ନମସ୍କାର ସାଙ୍ଗମାନେ, ଆଉ ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲ ଥିବେ। ଆଜି ମୁଁ ଯେଉଁ ଟପିକଟି ନେଇକି ଆସିଛି, ସେଟା ସ୍ୱାମୀ ସ୍ତ୍ରୀଙ୍କ ଉପରେ। ମାନେ ମୋର ଏକ୍ସପିରିଏନ୍ସରୁ ମୁଁ ସେୟାର କରିବି। ମୁଁ ଯେତିକି ଶିଖିଛି, ମୋର ଏଇ 13 ବର୍ଷର ବୈବାହିକ ଜୀବନ ଯୋଉ ଅଭିଜ୍ଞତାଟା ମୁଁ ପାଇଛି, ସେଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ସାଙ୍ଗମାନେ, ମୁଁ ବାହାଘର ମାନେ ମୁଁ କଣ ଭାବିଥିଲି ଯେତେବେଳେ ବାହାଘର ଆଗରୁ କଣ ଭାବିଥିଲି ଯେ ବାହାଘର ମାନେ ଗୋଟେ ସାଙ୍ଗ ମିଳିଯିବ ମତେ, ଗୋଟେ ସାଙ୍ଗ ମିଳିବ ଯିଏକି 24 ଆୱାର ମୋ ସାଙ୍ଗରେ ରହିବ, ସବୁବେଳେ ମୋ ସାଙ୍ଗରେ ରହିବ। ମୁଁ ସେ ପାଇଁ ବହୁତ ଏକ୍ସାଇଟେଡ ଥିଲି। ତ ମାନେ ଭାବିନଥିଲି ଯେ ମୁଁ ପାଠ ପଢୁଥିଲି, ମୁଁ IAS ପାଇଁ ପ୍ରିପେୟାର କରୁଥିଲି, ମୋର ସେଟା ଡ୍ରିମ୍ ଥିଲା। ତାପରେ ବାପା ମା ବାହାଘର ପାଇଁ ମତେ ପ୍ରେସର ଦେଲେ ଯେତେବେଳେ, ମୁଁ କହିଲି ଠିକ ଅଛି। ମୁଁ ସେଇଟା ଖୁସି ହେଲି ଯେ ମତେ ଗୋଟେ ସାଙ୍ଗ ମିଳିଯିବ, ଯିଏକି ମତେ ସବୁଥିରେ ହେଲ୍ପ କରିବ, ମୋ ସାଙ୍ଗରେ ସବୁ ରହିବ, ମୋ ସୁଖ ଦୁଃଖ ସବୁ ସେୟାର କରିବ। ଏମିତି ଭାବିକି ମୁଁ ମ୍ୟାରେଜ କରିଥିଲି। ତାପରେ ଯେତେବେଳେ ମ୍ୟାରେଜ ହେଇସାରିଲା ନା, ସେତେବେଳେ ମୁଁ ଦେଖିଲି କି ସିଏ ପୁରା ମୋର ଅପୋଜିଟ ଅଛନ୍ତି। ମାନେ ମୋର ନେଚର ହେଲା ଟିକେ ଚୁଲବୁଲିଆ ନେଚର, ସବୁବେଳେ ହସ ଖୁସି ଚୁଲବୁଲି, ସେ ଟିକେ ଚୁପଚାପ। ମାନେ ଯାକୁ ଯିଏ ଜାଣିଥିବେ, ସେ ଟିକେ ଚୁପଚାପ, କମ କଥା ହୁଅନ୍ତି। ଭଲ, ବହୁତ ଭଲ, ସ୍ମାଇଲି ଫେସ୍ ବହୁତ ଭଲ, କିନ୍ତୁ ସେ ଟିକେ କମ କଥା ହୁଅନ୍ତି। ମାନେ ମୁଁ ପୁରା ବକରି, ସବୁବେଳେ କଥା ହଉଥାଏ, ବାକି ସେ ବହୁତ କମ କଥା ହୁଅନ୍ତି। ଆଉ ମାନେ ମତେ ଧର ନାଚ କୁଦ, ମାନେ ମସ୍ତି ମଜା ସବୁ ପସନ୍ଦ, ସିଏ ସେଗୁଡାକୁ ପସନ୍ଦ ମାନେ ତାଙ୍କୁ ଏମିତି ନା କିଛି କରିବେନି, ତାଙ୍କୁ ଭଲ ଲାଗେନି କରିବା ପାଇଁ, ବାସ୍ ସେତିକି। ତ ମୁଁ ଦେଖିଲି ସେ ପୁରା ଅପୋଜିଟ। ସେମିତି ହିଁ ବାହାଘର ପରେ ତାଙ୍କୁ, ଆମର ତ ଅରେଞ୍ଜ ମ୍ୟାରେଜ ହେଇଥିଲା, ତ ସେମିତି ତାଙ୍କୁ ମୁଁ ଜାଣିଲି ବାହାଘର ପରେ ଯେ ସିଏ ଏମିତି। ତ ତାପରେ ମୁଁ ଧୀରେ ଧୀରେ କଣ କଲି ନା, ତାଙ୍କୁ ମାନେ ତାଙ୍କ ସାଙ୍ଗରେ ମିଶିଲି। ଆମ ବାହାଘର ପରେ ହିଁ ଆମର ଲଭ୍ ହେଲା ଦି ଜଣଙ୍କ ଭିତରେ। ନା ମିଶିଲି, ସିଏ ମତେ ଜାଣିଲେ, ମୁଁ ତାଙ୍କୁ ଜାଣିଲି। ତ ଏସବୁରେ ଆମ ଭିତରେ ଲଭ୍ ହେଲା। ତ ତାପରେ ଧୀରେ ଧୀରେ କରିକି ମୁଁ ତାଙ୍କୁ ମୋ ଟାଇପ ର ଟିକେ ମାନେ ଟ୍ରାଏ କରିବା ପାଇଁ ମୁଁ ବୁଝେଇଲି କି ଏମିତି ଚାଲ ଆଜି ଏଇଟା କରିବା, ମଜା କରିବା, ସେଟା କରିବା। ତ ସିଏ ବି ମତେ ପୁରା କୋଅପରେଟ କଲେ। ସେ କୋଅପରେସନ ହେଲା, ମତେ ଜଣା ପଡିଲା କି ନା, ମାନେ ଦି ଜଣଙ୍କ ସାଙ୍ଗରେ ରହିଲେ ନା, ଦି ଜଣ ସାଙ୍ଗରେ ରହିଲେ, ମୁଁ ତ ଭାଷା ମାନେ କେମିତି କହିବି ସେଇ ଫିଲିଙ୍ଗସ ଟାକୁ ବୁଝିପାରୁନି, ଆପଣମାନେ ବି ବୁଝିଯିବେ। ମାନେ କେମିତି ମାନେ ମତେ ମୋ ଲାଇଫରେ ମତେ ବହୁତ ଖୁସି ଲାଗିଲା ଯେ ହଁ, ଗୋଟେ ମତେ ସାଙ୍ଗ ମିଳିଗଲା, ଯିଏକି ମତେ ସବୁ କଥା ବୁଝୁଛି, ଶୁଣୁଛି, ଇଏ କରୁଛି। ଆଉ ମାନେ କଣ କି ମାନେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା କେମିତି ଥାଏ ନା, ଧର ପୁରୁଷ ପିଲା ସିଏ ତ ସବୁବେଳେ ଚିଡଚିଡ ଥିବେ, ତ ମୁଁ ସେତେବେଳେ ଶାନ୍ତ ରହିଯାଏ ପୁରା ହେଲା। ତାଙ୍କୁ ମାନେ ବୁଝିବା ପାଇଁ ଚେଷ୍ଟା କରେ ସେ କଣ ପାଇଁ ଚିଡଚିଡ ଅଛନ୍ତି, ତାଙ୍କୁ ସେଟାକୁ ରିଲାକ୍ସ କରିବା ପାଇଁ ଚେଷ୍ଟା କରେ। ଆଉ ଯେତେବେଳେ ମୁଁ ଚିଡଚିଡ ଥାଏ, ସେତେବେଳେ ସିଏ ମତେ ଶାନ୍ତ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ମାନେ ଏମିତି ଥାଏ। ଲାଇଫରେ ତ ଟେନସନ ଆସିବ, ସମସ୍ତଙ୍କ ଲାଇଫରେ ତ ଟେନସନ ଅଛି, ଆମ ଲାଇଫରେ ବି ଟେନସନ ଅଛି, କିନ୍ତୁ ଆମେ ତାକୁ ମାନେ ଯେତେବେଳେ ମିଶିକି ନା, ମାନେ ଦି ସାଙ୍ଗ ବସିକି କଥା ହୁଅନ୍ତି, ସେମିତି ଆମେ ମିଶିକି ସେ ପ୍ରୋବ୍ଲେମଟାକୁ ଆରାମସେ ମାନେ ବହୁତ ସ୍ମୁଥଲି ସଲ୍ଭ କରିଦଉ। ତ ତାପରେ ଆଉ କିଛି ପ୍ରୋବ୍ଲେମ ହୁଏନି, ଆମେ ହ୍ୟାପି ରହୁ। ତାପରେ ମୋ ହିସାବରେ ନା, ଲଭ୍ ଟାକୁ ମାନେ ସମସ୍ତେ ତ ଲଭ୍ କରନ୍ତି, ହଜବେଣ୍ଡ ୱାଇଫ ଭିତରେ ତ ଲଭ୍ ରହିଥିବ ନିହାତି, ସମସ୍ତଙ୍କ ଭିତରେ ଥିବ, କିନ୍ତୁ କିଛି ଲୋକ ନା ଏକ୍ସପ୍ରେସ କରନ୍ତିନି। ତ ମୁଁ ଭାବୁଛି ନା, ଆପଣ ବା ଭଉଣୀ ହୁଅନ୍ତୁ କି ଭାଇ ହୁଅନ୍ତୁ ମୋର, ଯିଏ ବି ଯାହାକୁ ବି ମୁଁ କହୁ, ମୁଁ ତ କାହାକୁ ମେନସନ କରିପାରିବିନି, ମୋ ଭଉଣୀ ମାନଙ୍କୁ ବି କହୁଛି, ମୋ ଭାଇ ମାନଙ୍କୁ ବି କହୁଛି ଯେ ମାନେ ଆପଣ ଲଭ୍ ଟାକୁ ନା ଯଦି ମାନେ ପାରୁଛନ୍ତି ଏକ୍ସପ୍ରେସ କରନ୍ତୁ। ଧର ସ୍ତ୍ରୀଟା ଦିନ ସାରା ବହୁତ କାମ କରୁଛି, ମାନେ ଥକି ଯାଇଛି, ତ ସ୍ୱାମୀ ଯେତେବେଳେ ଘରକୁ ଆସିବେ, ତାକୁ ଟିକେ ପ୍ୟାର ସେ କଥା କୁହନ୍ତୁ, ତାକୁ ଟିକେ କେୟାର କରନ୍ତୁ, ତାକୁ ଟିକେ ଖୁଆଇ ଦିଅନ୍ତୁ କି କିଛି ବି ଏମିତି ଏମିତି କରନ୍ତୁ ଯେମିତି ତାଙ୍କୁ ଲାଗିବ ସେ ଦିନ ସାରାର କଷ୍ଟଟା ହିଁ ଦୂର ହେଇଯିବ। ମୋର ଖାଲି ଏତିକ ରିକ୍ୱେଷ୍ଟ। ମାନେ ଆମେ ସମସ୍ତେ ବ୍ୟସ୍ତ ଅଛେ, ଆଉ ଆମେ ଜାଣିନେ ବି ଆମ ଲାଇଫ ର କେଠି ଏଣ୍ଡ ବି ହେଇଯିବ। ଗୋଟେ ଲାଇଫ ମିଳିଛି ଆମକୁ। ଆଉ ଯଦି ଆମେ ସବୁବେଳେ କାମରେ ବ୍ୟସ୍ତ ରହିବା, ପରସ୍ପରକୁ ଟାଇମ ନ ଦବା, ତାହେଲେ ଆମ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ କେମିତି? ଆମ ମେମୋରି ବି କିଛି ରହିବନି ଆମ ମାଇଣ୍ଡରେ। ସବୁ ତ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରହିଲେ। କାମ ରହିବ, ଆମ ସାଂସାରିକ ଜୀବନରେ କାମ ବହୁତ ରହିବ, କିନ୍ତୁ ସେଥି ଭିତରୁ ନା ମୁଁ ଚାହୁଁଛି, ମାନେ ମୁଁ ଭାବୁଛି, ମୁଁ ତ କାହାକୁ କହିପାରିବିନି, ଏଇଟା ମୋର ଏକ୍ସପିରିଏନ୍ସ, ମାନେ ମୁଁ ଭାବୁଛି ଯେ ଯଦି ସମସ୍ତେ ନା ଟିକେ ଲଭ୍ ଟାକୁ ଏକ୍ସପ୍ରେସ କରନ୍ତେ, କେୟାର ଟାକୁ ଏକ୍ସପ୍ରେସ କରନ୍ତେ, ସେ ସ୍ତ୍ରୀ କି ହଉ ୱାଇଫ, ମାନେ ହଜବେଣ୍ଡ ଆସିଲେ ଟେନସନରେ ବାହାରୁ ଆସିଲେ, ତ ସ୍ତ୍ରୀଟା ଟିକେ ତାଙ୍କୁ ବହୁତ ପ୍ୟାର ସେ ପାଣି ଟିକେ ନେଇକି ଦବା, କିମ୍ବା ତାଙ୍କ ସାଙ୍ଗେ ବସିବା, ପାଖରେ ଟିକେ ଟାଇମ ସ୍ପେଣ୍ଡ କରିବା, କଥା ହବା, ପ୍ୟାର ସେ ତାଙ୍କୁ ଫିଲ୍ କରିବା କି ନା, ତୁମେ ଟେନସନ ନିଅନି, ମୁଁ ତମ ସାଙ୍ଗରେ ସବୁବେଳେ ଅଛି। ବାସ୍ ଏତିକି ଗୋଟେ ପୁରୁଷ ପିଲା ଚାହେଁ, ସେଇ ଭଲ ପାଇବା। ଲଭ୍ ତ ସମସ୍ତଙ୍କୁ ଦରକାର, ଏମିତି ପଶୁ ପକ୍ଷୀ ଗଛ ଲତା ସମସ୍ତଙ୍କୁ ଭଲ ପାଇବା ଦରକାର। ଯାହାକୁ ବି ଆପଣ ଭଲ ପାଇବେ, ସେ ରିଟର୍ନ ଆପଣଙ୍କୁ ଭଲ ପାଇବ। ତ ମୁଁ କହୁଛି ନା, ମାନେ ମୁଁ ଭାବୁଛି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଯଦି ସେମିତି କିଛି ଅଛି ଆଉ ଯେ ମାନେ କହିପାରୁନାହାନ୍ତି, ତାହେଲେ ଆପଣ ଲଭ୍ ଟାକୁ ସେୟାର କରନ୍ତୁ।
ଯେମିତି ମୁଁ କରୁଛି, ମୋ ହଜବେଣ୍ଡ ମତେ କରୁଛନ୍ତି। ଆମ ଲାଇଫ ଟା ପୁରା ହ୍ୟାପିଲି ଚାଲିଛି। ମୋ ସାଙ୍ଗମାନେ କୁହନ୍ତି କି ତୁ ବହୁତ ଲକି, ଏମିତି ହଜବେଣ୍ଡ ପାଇଛୁ। ଆକ୍ଚୁଆଲି ଏମିତି ନୁହେଁ, ସବୁ ହଜବେଣ୍ଡ ମାନେ ବହୁତ ଭଲ, ୱାଇଫ ମାନେ ବହୁତ ଭଲ, ବାସ୍ ସେମାନେ ଭିତରେ ମନ ଭିତରେ ରଖିଦିଅନ୍ତି ଆଉ ଏକ୍ସପ୍ରେସ କରନ୍ତିନି। ଆଉ ମୁଁ ଏକ୍ସପ୍ରେସ କରିଦିଏ, ଏଇଟା ହିଁ ଡିଫରେନ୍ସ। ତ ମୁଁ ଚାହୁଁଛି, ମାନେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ବି ସେମିତି ଏକ୍ସପ୍ରେସ କରନ୍ତୁ ଲଭ୍ ଟାକୁ। ମାନେ କେମିତି କି ଧର ସ୍ପେଶାଲ ଡେ ହେଲା, ଆନିଭର୍ସରୀ ହେଲା, ବର୍ଥଡେ ହେଲା, ତାଙ୍କୁ ଫିଲ୍ କରାନ୍ତୁ କି ସେ ବହୁତ ସ୍ପେଶାଲ ଆପଣଙ୍କ ପାଇଁ। ସେ ଭାଇଙ୍କର ହଉ କି ମାନେ ଆମ ଭଉଣୀ ମାନଙ୍କର ହଉ, ଯାହାର ବି ହଉ, ଏକ୍ସପ୍ରେସ କରନ୍ତୁ। ଛୁଆ ପିଲା ସଂସାର ସେ ଜଞ୍ଜାଳ ତ ରହିବ, କିଛି ଟିକେ ଟାଇମ କାଢିକି ନିଜ ସ୍ୱାମୀକୁ କିମ୍ବା ସ୍ତ୍ରୀକୁ ଟାଇମ ଦିଅନ୍ତୁ। ଦେଖିବେ ଆପଣଙ୍କ ଲାଇଫ ଟା କେତେ ହ୍ୟାପି ହେଇଯିବ। ମୁଁ ତ ସେଇଟା ଏକ୍ସପିରିଏନ୍ସ କରୁଛି ଆଉ ବହୁତ ଖୁସି ବି ଅଛି। ଆଉ ସେଇଟା ମୁଁ କହିଥିଲି ନା ସେଦିନ, ନିଜେ ଖୁସି ରହିଲେ ତ ଏସବୁ କଲେ ଆପଣ ଖୁସି ରହିପାରିବେ। ଆଟଲିଷ୍ଟ ଗୋଟେ ଘର ଭିତରେ, ଗୋଟେ ରୁମ ଭିତରେ କିଛି ସମୟ ପାଇଁ ତ ଆପଣଙ୍କ ଟେନସନ ଦୂର ହେଇଯିବ, କିଛି ସମୟ ପାଇଁ ତ ଆପଣ ଖୁସି ରହିପାରିବେ। ସେଇଟା ହିଁ ତ ମଣିଷ ଚାହେଁ। ତ ମୁଁ ମାନେ ଆଉ ତ ସମସ୍ତେ ଫ୍ୟାମିଲି ମେମ୍ବର ରହିବେ, ସମସ୍ତଙ୍କୁ ଭଲ ପାଇବା ଦେବେ, କିନ୍ତୁ ନିଜର ସ୍ୱାମୀ ପ୍ରତି, ନିଜ ସ୍ତ୍ରୀ ପ୍ରତି ଟିକେ ତ ଟାଇମ ଦିଅନ୍ତୁ। ମୁଁ ସ୍ୱାମୀ ମାନଙ୍କୁ ରିକ୍ୱେଷ୍ଟ କରୁନି, ମୋ ଭାଇ ମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ମାନେ ଆପଣଙ୍କ ସ୍ତ୍ରୀ ମାନଙ୍କ ପାଇଁ ଗୋଟେ ଗେଣ୍ଡୁ ଫୁଲ ବି ହଉ, ତାଙ୍କୁ ଆଣିକି ଦେଲେ ନା ସେ ଖୁସି ହେଇଯିବେ। ଗୋଟେ ଛୋଟଟେ ଯେଟା ତାକୁ ସେ ଜାଣିନଥିବେ, ଗୋଟେ ସିନ୍ଦୁରଟେ ହଉ, ଗୋଟେ ଟିକିଲିଟେ ହଉ, ଆପଣ ତାଙ୍କୁ ଗୋଟେ ଦିନ ଆଣିକି ତାଙ୍କୁ ଦିଅନ୍ତୁ, ଦେଖିବେ ତାଙ୍କୁ କେତେ ସ୍ପେଶାଲ ଫିଲ୍ ହବ। ବାସ୍, ମୁଁ ଏତିକି ଚାହୁଁଛି। ଆଉ ମୁଁ ତ ଜାଣିନି ଏଇଟା କେମିତି, ମୁଁ ତ ନୂଆ ନୂଆ କରିଛି, ମୁଁ ଏମିତି ହିଁ କଥା ହୁଏ। ଆଉ କେମିତି କଥାଟା କହିଲେ ଭଲ ଲାଗିବ ସମସ୍ତଙ୍କୁ, ସେଟା ମତେ ଜଣା ନାହିଁ। ତ ଏମିତି ହିଁ କହୁଛି, ମୋର ବାସ୍ ଲାଇଫ ର କିଛି ଏକ୍ସପିରିଏନ୍ସ ସେୟାର କରୁଛି। ଯଦି ସେଟା ଆପଣମାନଙ୍କୁ କିଛି ଖରାପ ଲାଗିଥିବ, ମୋର କିଛି ଭୁଲ ହେଇଯାଇଥିବ, ତାହେଲେ ଏଇଟା ସାନ ଭଉଣୀ ଭାବିକି ମତେ କ୍ଷମା କରିଦେବେ। ଆଉ ମତେ କହିବେ ମୁଁ କେମିତି କହିଲେ ଭଲ ହବ, ମତେ ଏମିତି ଜଣେଇବେ କମେଣ୍ଟ ସେକ୍ସନ। ମତେ କମେଣ୍ଟ ଏବେ ବି କରୁନାହାନ୍ତି କିଛି, ମତେ କୁହନ୍ତୁ। ମତେ କିଛି ଖରାପ ବି ଲାଗିବନି ଆଉ ବହୁତ ଖୁସି ଲାଗିବ ଯଦି ମତେ କେହି ମୋ ଭୁଲଟା କହିବେ ତ। ଆଉ ବାସ୍, ଖୁସି ରୁହନ୍ତୁ, ରହୁଛି, ନମସ୍କାର।